ରାତି ପାହିଲେ ପଞ୍ଚାୟତ ପରୀକ୍ଷା। 29ଟି ଜିଲ୍ଲାର 65ଟି ବ୍ଲକର 188 ଜିଲ୍ଲା ପରିଷଦ ଜୋନ୍ରେ ହେବ ମତଦାନ। ପୋଲିଂ ବୁଥରେ ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ। ସମ୍ବେଦନଶୀଳ ବୁଥ ଉପରେ ଆଖି। ଗାଁରୁ ଆସିବ ନବୀନ, ଧର୍ମେନ୍ଦ୍ର ଓ ପ୍ରସାଦଙ୍କ ପାଇଁ ରାୟ। 37% ଜୋନ୍ରେ ତ୍ରିମୁଖୀ ଲଢ଼େଇକୁ ନେଇ ଚର୍ଚ୍ଚା। ବିଜେଡିର କ୍ଲିନ୍ ସୁଇପ୍ ଦମ୍ଭ, 10 ଗୁଣା ଫଳକୁ ବିଜେପିର ଆଶା। ଭଲ ରେଜଲ୍ଟ ଅପେକ୍ଷାରେ କଂଗ୍ରେସ। ପଞ୍ଚାୟତରେ ଜୋର ଧରିଲା ଚୋର ଉପାଖ୍ୟାନ। କେନ୍ଦ୍ରମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ମୁହାଁମୁହିଁ। ପ୍ରଦୀପ କହିଲେ ଧର୍ମେନ୍ଦ୍ର କୋଇଲା ଚୋର, ଧର୍ମେନ୍ଦ୍ର କହିଲେ ପ୍ରଦୀପ ଚିଟଫଣ୍ଡ ଚୋର। ନବୀନଙ୍କୁ ଟାର୍ଗେଟ କଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। କହିଲେ ଓଡ଼ିଆ ଜାଣିନାହାନ୍ତି ନବୀନ, ବିକାଶ ହେବ କେମିତି? ସେପଟେ ଭିଡ଼ ବଢ଼ାଇଲା ଅନୁଭବ ପିଙ୍କିଙ୍କର ରୋଡ ଶୋ। ବୁଲେଟ ରାଜା ସାଜିଲେ ବାହିନୀପତି। ରାଜନୀତି ନୁହେଁ, ଆମାଙ୍କ ଦଳକୁ ଆଗକୁ ନେବା ମୋ ଲକ୍ଷ୍ୟ। ଶକ୍ତି ଖସିବା ପରେ ଶଶିକଳାଙ୍କ ଇମୋସନାଲ ଡାଇଲଗ। ସେପଟେ ଭାରି ହେଉଛି ପନିରଙ୍କର ପଲ୍ଲା, ହେଲେ ଛିଣ୍ଡୁନି ତାମିଲନାଡୁ ଅଙ୍କ। ବଡ଼ଦାଣ୍ଡରେ ରଥକାଠ ରଖିବାକୁ ନେଇ ଝମେଲା। ଭିଆଇପି ପାର୍କିଂ ପାଇଁ ପୋଲିସ ଜାରି କରିଛି କଟକଣା। କାଠ ରଖିବାକୁ ଜାଗା ନ ମିଳିବାରୁ ଭୋଇ ସେବାୟତଙ୍କ ବିରୋଧ। ଶେଷରେ କାବୁ ହେଲା ମଣିଷଖିଆ ବାଘ। ଉତ୍ତରପ୍ରଦେଶ ପିଲଭଟରେ ବାଘୁଣୀ ନେଇଥିଲା 5 ଜଣଙ୍କ ଜୀବନ। ଟ୍ରାଙ୍କୁଲାଇଜ କରି ଧରିଲା ବନ ବିଭାଗ। ଚିଡ଼ିଆଖାନାକୁ କରାଯିବ ହସ୍ତାନ୍ତର। ଏବଂ ସୁପର ସଣ୍ଡେରେ ସୁପର ଶୋ। ପାକିସ୍ତାନକୁ ହରାଇ ଭାରତ ଜିତିଲା ଦୃଷ୍ଟିହୀନ ଟି20 ବିଶ୍ୱକପ୍। ସେପଟେ ବାଂଲାଦେଶ ବିପକ୍ଷ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ରାତି ପାହିଲେ ଗାଁ ଭୋଟ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବ ଗାଁ ଗାଁରେ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଗାଁ ଗାଁ ବୁଥରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ଦେବଗଡ଼ ଜିଲ୍ଲାରୁ ବାଦ୍ ଦେଲେ ଅନ୍ୟ 29ଟି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। କୁହାଯାଏ ଏହା ହେଉଛି ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ସେମିଫାଇନାଲ ମ୍ୟାଚ୍। ଏହି ଭୋଟର ଫଳାଫଳ ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବ। ତେଣୁ ପ୍ରମୁଖ ରାଜନୈତିକ ଦଳ ଗାଁ କବ୍ଜାରେ ଲାଗିପଡ଼ିଛନ୍ତି। ଦିନକ ପୂର୍ବରୁ ପ୍ରଚାର ସରିଯାଇଥିବା ବେଳେ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଗାଁ ଗାଁରେ ଲାଗିଛି ଛକାପଞ୍ଝା।
ନେତାଙ୍କ ପ୍ରଚାର ସରିଲା, ଜନତାଙ୍କ ପାଳି ଆସିଲା। କାଲି ଜନତା ବାଛିବେ ନିଜ ପସନ୍ଦର ନେତା। ହାତରେ ଭୋଟ କାଳି ମାରି ନିଜ ଅଞ୍ଚଳର ବିକାଶ ପାଇଁ ସ୍ୱପ୍ନ ଦେଖିବେ। ନିର୍ବାଚନ ପରିଚାଳନା ପାଇଁ ନିର୍ବାଚନ କମିଶନ ପ୍ରସ୍ତୁତ। ଜିଲ୍ଲା ମୁଖ୍ୟାଳୟରୁ ଗାଁ ଗାଁକୁ ବାହାରିଗଲେଣି ପୋଲିଂ ପାର୍ଟି। କାରଣ ରାତି ପାହିଲେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। ଚଳିତ ଥର 5ଟି ପର୍ଯ୍ୟାୟରେ ମତଦାନ ହେଉଥିବା ବେଳେ କେବଳ ଦେବଗଡ଼ ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ 29ଟି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ପଡ଼ିବ ଭୋଟ। 65ଟି ବ୍ଲକରେ ଥିବା 188ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ କରିବେ ଭୋଟର। ମୋଟ 1506 ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ସହ 20,369ଟି ୱାର୍ଡ ମେମ୍ବର ପଦ ଲାଗି ମତଦାନ ହେବ। 58,28,446 ଭୋଟର ଆଗାମୀ 5 ବର୍ଷ ପାଇଁ ସେମାନଙ୍କ ନେତା ନିର୍ବାଚନ କରିବେ।
ଆସନ୍ତାକାଲି 189ଟି ଜିଲ୍ଲା ପରିଷଦ ଜୋନ୍ରେ ଇଲେକ୍ସନ୍ ହେବାକୁ ଯାଉଛି। କିନ୍ତୁ ସେଇ 189ଟି ଜୋନ୍ ଭିତରୁ କୋମନା 2ର ଜିଲ୍ଲା ପରିଷଦ ମେମ୍ବର ଇଲେକ୍ସନ୍ ଯେହେତୁ ବନ୍ଦ ଅଛି, 188 ଜଣ ଜିଲ୍ଲା ପରିଷଦ ମେମ୍ବରଙ୍କ ପାଇଁ ଇଲେକ୍ସନ୍ କାଲି ହେବ ଏବଂ ସେଇ 188 ପୋଷ୍ଟ ପାଇଁ ମୋଟ 716 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ 16ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ ହେଉଛି। ମୟୂରଭଞ୍ଜରେ 15, କଟକରେ 12 ଏବଂ କେନ୍ଦୁଝର ଓ ବାଲେଶ୍ୱରରେ 10ଟି ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ରେ ପଡ଼ିବ ଭୋଟ।
ପ୍ରଥମ ପର୍ଯ୍ୟାୟ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। ଆଜି ଅପରାହ୍ନ ସୁଦ୍ଧା ସମସ୍ତ ପୋଲିଂ ପାର୍ଟି ବୁଥରେ ପହଞ୍ଚିଯିବେ। ପୋଲିଂ ପାର୍ଟି ପହଞ୍ଚିଯିବେ ଏବଂ ଲୋକଙ୍କର ଭୋଟରମାନଙ୍କ ସେଫ୍ଟି ଏବଂ ପୋଲିଂ ପାର୍ଟିର ସେଫ୍ଟି ଯେଉଁ ଅଛି ସବୁଗୁଡ଼ାକ କେୟାର ନିଆଯାଇଛି।
ସମୁଦାୟ 20,369 ମତଦାନ କେନ୍ଦ୍ରରେ ହେବ ମତଦାନ। ୟା ଭିତରୁ ଚିହ୍ନଟ ହୋଇଥିବା ସମ୍ବେଦନଶୀଳ ବୁଥଗୁଡ଼ିକ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ, ଆଉ ଅପରାହ୍ନ 1ଟାରୁ ଆରମ୍ଭ ହେବ ଗଣତି।
କାଲି ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ତାପରେ ଗୋଟେ ବେଳଠୁ ବୁଥରେ ହିଁ କାଉଣ୍ଟିଂ ଆରମ୍ଭ କରାଯିବ ଏବଂ କାଉଣ୍ଟିଂ ଶେଷ ପର୍ଯ୍ୟନ୍ତ ଚାଲିବ।
ନିର୍ବାଚନ ହେଉଥିବା ବ୍ଲକରେ ସମସ୍ତ ପ୍ରକାର ମାଦକ ଦ୍ରବ୍ୟ କାରବାର ଉପରେ ମଧ୍ୟ ଅଙ୍କୁଶ ଲଗାଇଛନ୍ତି ନିର୍ବାଚନ କମିଶନ। ମତଦାନର 48 ଘଣ୍ଟା ପୂର୍ବରୁ ମତଦାନ ଦିନ ଏବଂ ମତଦାନ ପରବର୍ତ୍ତୀ 24 ଘଣ୍ଟା ପର୍ଯ୍ୟନ୍ତ ମାଦକ ଦ୍ରବ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। Bureau report, Kanak News.
Final ପୂର୍ବରୁ ସେମିଫାଇନାଲ, ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ। ଗାଁରେ ହେବ ଭୋଟ, ହେଲେ ଫଳାଫଳ ରାଜ୍ୟ ରାଜନୀତିକୁ ଦୋହଲାଇ ଦେବ। ଏମିତିକି ପଞ୍ଚାୟତ ପରୀକ୍ଷାର ଫଳ ତିନି ରାଜନୈତିକ ଦଳର ମୁଖିଆଙ୍କର ଭାଗ୍ୟକୁ ନିର୍ଦ୍ଧାରଣ କରିବ। ତେଣୁ ଗତଥରର ଫଳାଫଳ ଏବଂ ଏଥରର ଆଶାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଅଙ୍କକଷା। ପ୍ରଥମ ପର୍ଯ୍ୟାୟ ଭୋଟ ପୂର୍ବରୁ ସବୁ ଦଳର ନେତା ସମ୍ଭାବ୍ୟ ଫଳାଫଳକୁ ନେଇ ଦମ୍ଭ ଦେଖାଇଛନ୍ତି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କଂଗ୍ରେସ ମୁଖିଆ ପ୍ରସାଦ ହରିଚନ୍ଦନ ଓ ବିଜେପିର ଭାବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଗାଁ ଭୋଟରଙ୍କ ହଁ ନା ଏ ତିନି ରାଜନେତାଙ୍କ କ୍ୟାରିୟର ଗଢ଼ିବ। ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 35% ଜିଲ୍ଲା ପରିଷଦ ଆସନରେ ହେଉଛି ତ୍ରିମୁଖୀ ଲଢ଼େଇ। ସାମ୍ନାସାମ୍ନି ହେଉଛନ୍ତି ବିଜେଡି, ବିଜେପି, କଂଗ୍ରେସ। ଆକଳନ କହୁଛି 37% ଆସନରେ ଶାସକ ବିଜେଡିକୁ ଟକ୍କର ଦେଉଛି କଂଗ୍ରେସ, ଆଉ 25% ଆସନରେ କଂଗ୍ରେସକୁ ପଛରେ ପକାଇ ବିଜେଡିକୁ ସିଧାସଳଖ ଟକ୍କର ଦେଉଛି ବିଜେପି। ବଳକା 3% ଆସନରେ ଅନ୍ୟ ଛୋଟ ଛୋଟ ଦଳ କିମ୍ବା ସ୍ୱାଧୀନ ଓ ବିଦ୍ରୋହୀ ପ୍ରାର୍ଥୀ ବିଜେଡି ପ୍ରାର୍ଥୀଙ୍କ ସହ କଡ଼ା ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଭୋଟ ପୂର୍ବରୁ ବିଜେଡି ଆତ୍ମବିଶ୍ୱାସର ସହ କହିଛି, ସାଧାରଣ ନିର୍ବାଚନ ଭଳି ପଞ୍ଚାୟତରେ ମଧ୍ୟ କ୍ଲିନ୍ ସୁଇପ୍ କରିବ।
କଂଗ୍ରେସ ଆଉ ବିଜେପି ଭିତରେ ଯେଉଁ ପ୍ରତିଦ୍ୱନ୍ଦ୍ୱିତା ହେଉଛି, କିଏ ଦୂରତମ ଦ୍ୱିତୀୟ ସ୍ଥାନରେ ରହିବ।
କେନ୍ଦ୍ରରେ ଦୁଇ ଦୁଇ ଜଣ ଓଡ଼ିଆଙ୍କୁ ମିଳିଛି ମନ୍ତ୍ରୀ ପଦ। ତେଣୁ ଧର୍ମେନ୍ଦ୍ର ଓ ଜୁଏଲଙ୍କ ପାଇଁ ଏ ନିର୍ବାଚନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଖାସ୍ କରି ଭାବି ମୁଖ୍ୟମନ୍ତ୍ରୀ ଭାବେ ଚର୍ଚ୍ଚାର ଘେରକୁ ଆସିଥିବା ଧର୍ମେନ୍ଦ୍ରଙ୍କ ପାଇଁ ପଞ୍ଚାୟତ ଭୋଟ ହେବ ଏସିଡ୍ ପରୀକ୍ଷା। ସେଇଥିପାଇଁ ତ ଦୁଇ ଦୁଇ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗକୁ କେନ୍ଦ୍ରମନ୍ତ୍ରୀ ବି ଓଡ଼ିଶା ଆସି ପଞ୍ଚାୟତ ପ୍ରଚାର କରୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ବିଜେପିର ଆକଳନ ପୂର୍ବଥର ଅପେକ୍ଷା ଫଳ 10ରୁ 12 ଗୁଣା ହେବ।
भारतीय जनता पार्टी को कई गुना, कई गुना, आप देखिए, बिल्कुल संभव है, बिल्कुल संभव है, बिल्कुल संभव है। कार्यकर्ता जुटे हैं और भारतीय जनता पार्टी को 10 से 12 गुना जो आप बता रहे हैं, वो सीट प्राप्त होगी।
ସେପଟେ ମୁଖିଆ ପଦବୀରେ ରହିବାଠାରୁ ଗୋଷ୍ଠୀ କନ୍ଦଳକୁ ସମାଧାନ କରି କରି ହାଲିଆ ହୋଇପଡ଼ିଛନ୍ତି ପ୍ରସାଦ। ଏଭଳି ସମୟରେ ଆସିଛି ପଞ୍ଚାୟତ ଭୋଟ। ଏକାଠି ହୋଇ ଲଢ଼ିବାକୁ ଅଣ୍ଟା ବି ଭିଡ଼ିଛନ୍ତି ନେତା। ତେବେ ଚର୍ଚ୍ଚା ଚାଲିଛି, ଏ ନିର୍ବାଚନ କେବଳ କଂଗ୍ରେସ ନୁହେଁ, ପ୍ରସାଦଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ଏବେ ଅପେକ୍ଷା ଗାଁ ଲୋକଙ୍କ ରାୟକୁ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଚାର ବେଳେ ପୁଣି ବାକ୍ଯୁଦ୍ଧ। ଚିଟ୍ଫଣ୍ଡରେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ସମ୍ପୃକ୍ତି ଥିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ ଆଣିବା ପରେ ଏହାର ଜବାବ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ଧର୍ମେନ୍ଦ୍ରଙ୍କ ନାଁ କୋଇଲା ଚୋରି ଅଭିଯୋଗ ଥିବା ସେ କହିବା ସହିତ ଓଡ଼ିଶାରେ ଜିତି ନ ପାରିବାରୁ ବିହାରରୁ ଯାଇ ମନ୍ତ୍ରୀ ସାଜିଛନ୍ତି ବୋଲି ପ୍ରଦୀପ କହିଛନ୍ତି। ଏପଟେ ପ୍ରଦୀପ ପାଣିଗ୍ରାହୀଙ୍କର ଅଭିଯୋଗର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଅଭିଯୋଗର ତଦନ୍ତ କରି ତାଙ୍କୁ ଜେଲ୍ ପଠାଇ ଦିଆଯାଉ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହା ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ଚିଟ୍ଫଣ୍ଡ ଲିଙ୍କ ନାହିଁ ବୋଲି ସ୍ପଷ୍ଟ କରିବେ କି ବୋଲି ସେ ପୁଣି ପାଲଟା ପ୍ରଶ୍ନ କରିଛନ୍ତି।
ଓଡ଼ିଶାରେ କୋଉଠି ଛିଡା ହେଇପାରିଲେନି, ବିହାରରୁ ଗଲେ, ଦିଲ୍ଲୀରେ ପେଟ୍ରୋଲିୟମ ମିନିଷ୍ଟର ହେଇଯାଇଛନ୍ତି। ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖିଲା ବେଳକୁ ବହୁତ ସନ୍ଦେହ। ସିଏ କହୁଛନ୍ତି ଚିଟଫଣ୍ଡ କଥା। ଆରେ ତମ ବ୍ୟାକଗ୍ରାଉଣ୍ଡ ଦେଖ, 1997, 98, 99, 2000, ତମ ବ୍ୟାକଗ୍ରାଉଣ୍ଡ ଦେଖିଲେ, ତମ ଆଇନାରେ ଦେଖିଲେ ତମ ପିକ୍ଚର ଦିଶିବ। କୋଇଲା ଚୋର ଥିଲେ, କୋଇଲା ଚୋର ଥିଲେ ବୋଲି ରିପୋର୍ଟ ହେଇଛି ସେତେବେଳେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ। ସେତେବେଳେ ମୋର ମନେ ଅଛି, ସେତେବେଳେ ତାଙ୍କର କୋଇଲା ଚୋର ଏଲିଗେସନ ଥିଲା। ସେ କୁଆଡେ ସଲାସୁତୁରା କରିଦେଲେ ସେତେବେଳେ।
ବିଲକୁଲ ସେ ତଦନ୍ତ କରିକି ମତେ ଜେଲ ପଠେଇ ଦିଅନ୍ତୁ। ସିଏ ଆଗ ପ୍ରମାଣ, ମୁଁ ରାଜି, ମୁଁ ଇନକ୍ୱାରିରେ ପକ୍ଷଭୁକ୍ତ ହେବା ପାଇଁ ରାଜି। ତାଙ୍କ ହାତରେ ଡିଜି ଅଛି, ତାଙ୍କ ହାତରେ ଗୃହ ବିଭାଗ ଅଛି, କୌଣସି ବି ଇନକ୍ୱାରି କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ରାଜି ଅଛି। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଉତ୍ତର ଦିଅନ୍ତୁ, ସିଏ ଚିଟ୍ ଫଣ୍ଡ କେସ୍ରେ ସମ୍ପୃକ୍ତ ନୁହନ୍ତି ବୋଲି। ମୂଳ ବିଷୟ ସେଇଟା। ଚୋର କରିକି ମୁହଁ ଟାଣି ଚାଲିବ ନାହିଁ।
ଓଡ଼ିଆ ଜାଣିନାହାନ୍ତି ନବୀନ, ଓଡ଼ିଶାର ବିକାଶ ହେବ କେମିତି? ସୁନ୍ଦରଗଡ଼ରେ ନବୀନଙ୍କୁ ଘେରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ଏହା ସହିତ ପଡ଼ୋଶୀ ମୁଖ୍ୟମନ୍ତ୍ରୀ ଦେଖାଇଛନ୍ତି ଓଡ଼ିଶାର ଗରିବୀର ଚିତ୍ର। ପଞ୍ଚାୟତ ପାଇଁ ଆଜି ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ଭୋଟ ମାଗିଛନ୍ତି ବିଜେପି ଷ୍ଟାର କ୍ୟାମ୍ପେନର ତଥା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ସେପଟେ ବିଜେଡି କହିଛି, ଆତ୍ମବିଶ୍ୱାସ ନଥିବାରୁ ରାଜ୍ୟ ବିଜେପି ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଚାର ପାଇଁ ଓଡ଼ିଶା ଆଣିଛି।
जिस राज्य का मुख्यमंत्री को अपनी संस्कृति का ज्ञान ना हो, जिस मुख्यमंत्री को अपनी भाषा की जानकारी नहीं हो, वो राज्य कैसे विकसित हो सकता है?
ରମଣଙ୍କ ପରେ ରଘୁବର। ପଡ଼ୋଶୀ ମୁଖ୍ୟମନ୍ତ୍ରୀ ଦେଖାଇଲେ ଓଡ଼ିଶାରେ ଗରିବୀର ଚିତ୍ର। ପ୍ରଚାର ମଞ୍ଚରୁ ନବୀନଙ୍କୁ ଘେରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। 17 ବର୍ଷର ବିଜେଡି ଶାସନ ଓ ବିକାଶକୁ ତୁଳନା କରିଛନ୍ତି।
कि 70 वर्ष की आजादी के बाद मैं जो चेहरा यहां देख रहा हूं बहनों का, उसमें गरीबी झलक रही है।
ସିଧା ସିଧା କହିଛନ୍ତି, ରାଜ୍ୟରେ ଗରିବୀ ବଢ଼ିଛି ଆଉ ମହିଳାଙ୍କ ମୁହଁରେ ସ୍ପଷ୍ଟ ହେଉଛି ଦରିଦ୍ରତାର ଚିତ୍ର।
बीजू जनता दल जो उड़ीसा में बैठे हुए है, उसको संदेश दो जिला परिषद के चुनाव के माध्यम से परिवर्तन करते हुए कि हमें आपकी शासन व्यवस्था में भरोसा नहीं है, आप चेत जाओ, नहीं तो 2019 में चुनाव होंगे, हम आपको भी उखाड़ कर फेंक देंगे।
ପଞ୍ଚାୟତ ଦଖଲ ପାଇଁ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବିଜେପି କରିଛି ଷ୍ଟାର କ୍ୟାମ୍ପେନର। ଜିଲ୍ଲାକୁ ଜିଲ୍ଲା ବୁଲି ଦଳ ପାଇଁ ପ୍ରଚାର କରୁଛନ୍ତି ଦଳର ଏହି ହେଭିୱେଟ୍। ପ୍ରଥମେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଆଉ ଏବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ଏହାରି ଭିତରେ ବିଜେଡି ସରକାର ଉପରେ ବାରମ୍ବାର ବର୍ଷୁଛନ୍ତି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ।
ଓଡ଼ିଶା ବିଜେପିର ପ୍ରଭାରୀମାନେ ସେମାନେ ଓଡ଼ିଶାର ବିଜେପି ପାର୍ଟି ଉପରେ ତାଙ୍କର ଭରସା ରହିଛି, ଏ କଥା ଆଗ କୁହନ୍ତୁ। ଯୋଉଠି ଓଡ଼ିଶାର ନିର୍ବାଚନକୁ ସାମ୍ନା କରିବା ପାଇଁ ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ ଏବଂ ପଡ଼ୋଶୀ ରାଜ୍ୟର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ଆଣୁଛନ୍ତି, କେତେ ଦୁର୍ବଳ ସ୍ଥିତିରେ ଓଡ଼ିଶା ବିଜେପି ପାର୍ଟି ଅଛି ଏ କଥା ସାଧାରଣରେ ସେମାନେ ପ୍ରମାଣିତ କରିସାରିଲେଣି। ଏଭଳି ଭାବରେ ବିପୁଳ ସଂଖ୍ୟାରେ ଗୋଟେ ପଞ୍ଚାୟତ ନିର୍ବାଚନକୁ କେନ୍ଦ୍ରମନ୍ତ୍ରୀମାନେ, ପଡ଼ୋଶୀ ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, ଆଠୁ ଭଳି ହାସ୍ୟାସ୍ପଦ କଥା କିଛି ହେଇନପାରେ।
गांव में सिंचाई की व्यवस्था किस प्रकार की जाती है, अगर नहीं जानकारी तो बीजू जनता दल।
ମୟୂରଭଞ୍ଜ ଉଦଳାରୁ ହିମାଦ୍ରି ଶେଖର ପାଳଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବ୍ରେକ୍ର। କୋରାପୁଟ ରାଜନୀତିରେ କଂଗ୍ରେସ ହେଭିୱେଟ୍ ତାରା ବାହିନୀପତିଙ୍କର ରଣହୁଙ୍କାର। କହିଲେ, ମୁଁ ତାରା, ମୁଁ ତାରକା, ମୋ ନାଁରେ ଅଛି ଷ୍ଟାର, ତେଣୁ ବିଜେଡି ବିଜେପିର ଷ୍ଟାର ପ୍ରଚାରକଙ୍କଠାରୁ ମୁଁ କୌଣସି ଗୁଣରେ କମ୍ ନୁହେଁ। ସେପରି ତାଙ୍କ ପତ୍ନୀଙ୍କୁ ମଧ୍ୟ ହିରୋଇନ୍ ବୋଲି କହିଛନ୍ତି ଏହି ଭେଟରାନ ରାଜନେତା। କଂଗ୍ରେସକୁ କାଉଣ୍ଟର କରିବାକୁ ଉଭୟ ବିଜେଡି ଓ ବିଜେପିର ଷ୍ଟାର ପ୍ରଚାରକଙ୍କର କୌଣସି ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ତାରାପ୍ରସାଦ ବାହିନୀପତିଙ୍କ ଗଡ଼ରେ ବିଜେଡି ଷ୍ଟାର ପ୍ରଚାରକ। କୋରାପୁଟରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପହଞ୍ଚିଛନ୍ତି ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି।
ପହଞ୍ଚିଛନ୍ତି ଆମର ଅନୁଭବ ବାବୁ।
ନିଜ ଷ୍ଟାଇଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଭିନେତାରୁ ନେତା ବନିଥିବା ଅଲିଉଡ ସୁପରଷ୍ଟାର ଅନୁଭବ।
ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାନ୍ତୁ।
ସେହିପରି ବିଜେପି ଷ୍ଟାର କ୍ୟାମ୍ପେନର ପିଙ୍କି ପ୍ରଧାନ ବି କୋରାପୁଟରେ କରିଛନ୍ତି ରୋଡ ଶୋ। ପ୍ରଥମ ପର୍ଯ୍ୟାୟରେ ଜୟପୁର ଦଶମନ୍ତପୁରରେ ଭୋଟ ପଡୁଥିବା ବେଳେ ଅନ୍ୟ ଅଞ୍ଚଳରେ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ବିଜେଡି ଓ ବିଜେପିର ଷ୍ଟାର ପ୍ରଚାରକଙ୍କୁ ଟକ୍କର ଦେବାକୁ ବୁଲେଟରେ ବୁଲି ପ୍ରଚାର କରିଛନ୍ତି କଂଗ୍ରେସର ସୁପରଷ୍ଟାର ତାରାପ୍ରସାଦ ବାହିନୀପତି। ନିଜକୁ କୌଣସି ଅଭିନେତା ଅଭିନେତ୍ରୀଙ୍କଠାରୁ କମ୍ ନୁହେଁ ବୋଲି କହିଛନ୍ତି ତାରା ବାହିନୀପତି, କାରଣ ତାଙ୍କ ନାଁ ତାରା। ସେହିପରି ତାଙ୍କ ପତ୍ନୀ ମଧ୍ୟ କୌଣସି ହିରୋଇନଙ୍କ ଠାରୁ କମ୍ ନୁହେଁ ବୋଲି କହିଛନ୍ତି କୋରାପୁଟ କଂଗ୍ରେସର ହେଭିୱେଟ୍ ନେତା।
ସେ କିଛି ଆପଣମାନଙ୍କୁ କହିବେ।
ସେ ଅନୁଭବ ମହାନ୍ତି ହଉ, ସେ ଲିପି ପ୍ରଧାନ ନା ସିପି ପ୍ରଧାନ ସିଏ ହଉ, ହିରୋଇନ ହଉ, ଯିଏ ଆସିଲେ ମତେ ଫରକ ପଡ଼ିବନି। ତାଙ୍କ ସେମାନେ ସେ ହିରୋଇନ କି ସେ ହିରୋଠୁ ମୁଁ କମଜୋରି ନୁହଁ। ମୁଁ ତ ଗୋଟେ ହିରୋ, ଆଉ ତାଙ୍କ ହିରୋ ହିରୋଇନ ମୋ ପାଖରେ କି କାମ ଦେବେ? ମୋ ମାଇକିନା ଗୋଟେ ହିରୋଇନ, ମୁଁ ଗୋଟେ ହିରୋ। ମୋ ମାଇକିନା ଗୋଟେ ତାରା ବାହିନୀପତି, ପିଲା ବେଳଠୁ ମୋ ନାଁ ତାରା, ଷ୍ଟାର, ଇଂଲିଶରେ ଷ୍ଟାର। ଷ୍ଟାର ଆସିଥିଲେ ମୁଁ ବି ଆସିଛି। ଏମାନେ କଣ କରିବେ? କିଛି ଫରକ ପଡ଼ିବନି। ନବୀନ ବାବୁ,
କୋରାପୁଟ ରାଜନୀତିରେ ଷ୍ଟାର ପ୍ରଚାରକଙ୍କ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ତାରା।
କୋରାପୁଟ ଜିଲ୍ଲାକୁ ଡାକ୍ତର ଦିଅ, ଷ୍ଟାର। ଗାଁରେ ମାଷ୍ଟର ନାହିଁ, ମେଡିକାଲରେ ଡାକ୍ତର ନାହିଁ, ଇଆଡ଼େ ଆକ୍ଟର ପଠଉଛନ୍ତି। ଆକ୍ଟର ଦ୍ୱାରା କଣ ଭୋଟ ହେଇଯିବ? ଯିଏ ଷ୍ଟାର ଆସିଥିଲେ, ହିରୋ ଆସିଥିଲେ, ସିଏ ତ ମୋ ପାଇଁ ପ୍ରଚାର କଲେ, ହାତ ହଲେଇ ହଲେଇ ପ୍ରଚାର କଲେ। ବିଜେପିର ଯିଏ ହିରୋଇନ ଆସିଥିଲେ, ସିଏ ତାଙ୍କ ସହିତ ମୋର ଆଗରୁ ଜଣାଶୁଣା, ସିଏ ମୋ ପାଇଁ ହାତ ହଲେଇ ହଲେଇ ପ୍ରଚାର କଲେ। ହାତକୁ ତ ହଲେଇଲେ କାହା ପାଇଁ?
ଇଏ ହାତକୁ ଭୋଟ ଦିଅ ବୋଲିକିରି ହଲେଇଲେ।
ତେବେ ତାରା ବାହିନୀପତିଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି ଅନୁଭବ ଓ ପିଙ୍କି।
କଂଗ୍ରେସକୁ ଆଜି ଅଭିନେତା ବା ଅଭିନେତ୍ରୀ ଯିବାକୁ ପସନ୍ଦ କରୁନାହାନ୍ତି, ସେଇଟା ହେଉଛି ତାଙ୍କ ପାଇଁ ଦୁର୍ଭାଗ୍ୟର କଥା। ସିଏ ଏମିତି କହିବାଟା ମୁଁ ଉଚିତ ମନେ କରୁନି କି ଆମକୁ ଏଠି ଆକ୍ଟର ଦରକାର ହୁଅନ୍ତିନି ବା କିଏ କ'ଣ ଦରକାର ହୁଅନ୍ତି। ନବୀନ ସରକାର ଅନେକ ସମୟରେ ଲୋକଙ୍କ ପାଇଁ, ଜନତାଙ୍କ ପାଇଁ କାମ କରିଆସିଛି। ଯୋଉଟା ଦରକାର, ଯୋଉଠି ଡାକ୍ତର ଦରକାର, ଯୋଉଠି ଟିଚର ଦରକାର, ଯୋଉଠି ଯିଏ ବି ଦରକାର, ନିଶ୍ଚିତ ଭାବରେ ଆମେ ଦେଇ ଆସିଛୁ ଏବଂ ଆଗକୁ ଦବା ବି ଆମ କର୍ତ୍ତବ୍ୟ, ନବୀନ ସରକାରଟା କର୍ତ୍ତବ୍ୟ। ଆଉ ଅଭିନେତାମାନେ ଜନତାଙ୍କ ପାଇଁ କେତେ ନିଜର, ସେଇଟା ଜନତା ହିଁ କହିପାରିବେ।
କଂଗ୍ରେସ ବର୍ତ୍ତମାନ ସାରା ଭାରତବର୍ଷରେ କଂଗ୍ରେସକୁ ଲୋକମାନେ ରିଜେକ୍ଟ କରିସାରିଲେଣି। କଂଗ୍ରେସର ସ୍ଥିତି ବହୁତ ହି ଖରାପ ଏବଂ ଓଡ଼ିଶାରେ ମଧ୍ୟ ଲୋକ କଂଗ୍ରେସକୁ ଭୋଗି ସାରିଛନ୍ତି ବହୁତ ବହୁତ ବର୍ଷ ଧରି ଏବଂ କଂଗ୍ରେସକୁ ମଧ୍ୟ ଗାଦିଚ୍ୟୁତ କରିଛନ୍ତି। ତେଣୁ କଂଗ୍ରେସର ପ୍ରଶ୍ନ ଉଠୁନି।
ବିଜେଡିର ଷ୍ଟାର ପ୍ରଚାରକୁ ନିଜ ଷ୍ଟାଇଲରେ କାଉଣ୍ଟର କରିବାକୁ ବୁଲେଟ ଧରି ବାହାରି ପଡ଼ିଛନ୍ତି ତାରାପ୍ରସାଦ ବାହିନୀପତି। ଆଉ ଗଡ଼ରକ୍ଷା ପାଇଁ ତାରକା ପ୍ରଚାରକୁ କାଉଣ୍ଟର କରି ନବୀନ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି। ଜୟପୁରରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲା ରାଜ୍ୟ ବିଜେପି। ପଞ୍ଚାୟତ ନିର୍ବାଚନ ଭୋଟର ତାଲିକାରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
ଏବଂ 2017ର ଚିଠା ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବା ପାଇଁ ମୁଁ ଦଉଛି, ଯୋଉଥିରେ ଆପଣ କଡ଼ାକଡ଼ି ଭାବରେ ଭୋଟର ଲିଷ୍ଟ ସବୁତକ ପ୍ରିଣ୍ଟିଂ হয় ଏବଂ ଭୋଟର ଲିଷ୍ଟରେ କେତେ ରହେ ତାର ସଂଖ୍ୟା ମଧ୍ୟ ଉପରେ ଲେଖାଯାଇଥାଏ।
ସେ କହିଛନ୍ତି, ଭୋଟର ଲିଷ୍ଟ ପ୍ରସ୍ତୁତିରେ ବ୍ୟାପକ ଚଞ୍ଚକତା ହୋଇଛି। ହାତରେ ଭୋଟରଙ୍କର ନାଁ ଲେଖାଯାଇ ତାଲିକାରେ ଯୋଡ଼ାଯାଇଥିବା ଅଭିଯୋଗ କରିଛନ୍ତି ସମୀର। ଏହା ସହିତ ପ୍ରତି ବୁଥରେ 40ରୁ 50 ଜଣ ଭୋଟରଙ୍କର ନାଁ ଅଧିକ ଯୋଡ଼ାଯାଇଛି ଏବଂ ତୃତୀୟ ମହଲା ଇଙ୍ଗିତରେ ସ୍ଥାନୀୟ ପ୍ରଶାସନ କାମ କରୁଛି ବୋଲି ଅଭିଯୋଗ କରିଛି ବିଜେପି। ସମୀର ମହାନ୍ତିଙ୍କର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା।
2016ର ଭୋଟର ଲିଷ୍ଟ ମଧ୍ୟ ସେଇ ଅଂଶ ଥିଲା।
କହିଛନ୍ତି, ଯଦି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ତାହାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଉପସ୍ଥାପନ କରନ୍ତୁ।
ତେଣୁ ଚିଠା ଏବଂ 2017ର ଚିଠା ଆପଣଙ୍କୁ ବୁଝିବା ପାଇଁ ପ୍ରତି ବୁଥର ଭୋଟର ଲିଷ୍ଟରେ 40ରୁ 50 ଭୋଟରଙ୍କୁ ଲିଷ୍ଟରେ ନୂଆ ଭୋଟରଙ୍କୁ ପୂରେଇ ତାକୁ ଜାଲିଆତି କରିବା ପାଇଁ ଗୋଟିଏ ଅଭିନବ ଉପାୟ ଶାସକ ଦଳର ହାତ ବାରସି ସାଜି ବିଡିଓ କଲେକ୍ଟରଙ୍କ ସହମତିରେ ଏକଥା ଘଟୁଛି।
ବିରୋଧୀ ଦଳମାନେ ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ, ନିର୍ବାଚନ ସଂକ୍ରାନ୍ତୀୟ ଅଭିଯୋଗ ରଖୁଛନ୍ତି, ଚାହେ ସେ ଭୋଟର କଥା ହଉ, ଚାହେ ଅନ୍ୟ କୌଣସି ସମସ୍ୟା ହଉ, ସମସ୍ତ କଥାର ଅଭିଯୋଗ ରଖିବା ପାଇଁ ନିର୍ବାଚନ କମିଶନର ପାଖରେ ବିରୋଧୀ ଦଳମାନଙ୍କର ମୁକ୍ତ ଅଧିକାର ରହିଛି।
ରାତି ପାହିଲେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ଏପଟେ ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରେଇ ବଜାରରେ ବିଜେଡି କର୍ମୀଙ୍କୁ ଗୁଳିମାଡ଼ ଅଭିଯୋଗ। କେହି ଜଣେ ଅଜଣା ଦୁର୍ବୃତ୍ତ ବିଜେଡି କର୍ମୀ ଜଗନ୍ନାଥ ପାତ୍ରଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ସୂଚନା ରହିଛି। ତୁରନ୍ତ ଜଗନ୍ନାଥଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଗୁଳିମାଡ଼ରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିବା ସହିତ ଗୁଳିମାଡ଼ କରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ଜୋର ଧରିଛି। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ପୂର୍ବରୁ ନିଆଳିର କଣ୍ଟାପଡ଼ାରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। କଣ୍ଟାପଡ଼ାର ବାଇରୋଇ ଗାଁରେ ପ୍ରଚାର ଗାଡ଼ିକୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ରହିଛି। ଅଭିଯୋଗ ଅନୁସାରେ କଣ୍ଟାପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନମିତା ମିଶ୍ରଙ୍କର ପ୍ରଚାର ଗାଡ଼ିକୁ କିଛି ଲୋକ ଆକ୍ରମଣ କରିଥିଲେ। ଗାଡ଼ିରେ ଲାଗିଥିବା ପୋଷ୍ଟର ଚିରିଥିବାର ଅଭିଯୋଗ ହୋଇଛି। ନମିତାଙ୍କ ସମର୍ଥକମାନେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଓଲଟପୁର ଥାନା ଘେରାଉ କରିଛନ୍ତି। ଅନ୍ୟପଟେ ପୁରୀ ଜିଲ୍ଲା ଗୋପ ବ୍ଲକ ବଡ଼ତରା ପଞ୍ଚାୟତରେ ତୀବ୍ର ହୋଇଛି ବିଜେଡି ଗୋଷ୍ଠୀ ବିବାଦ। ଶନିବାର ବିଳମ୍ବିତ ରାତ୍ରିରେ ଗଡ଼ରୁପାତ ଗାଁରେ ଥିବା ବିଜେଡି ପାର୍ଟି ଅଫିସକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଏହା ପଛରେ ବିଜେଡିର ଦୁଇ ଗୋଷ୍ଠୀର ବିବାଦ ମୂଳ କାରଣ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ସମୟ ଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ହାଇକୋର୍ଟ ଲିଫ୍ଟରେ କ୍ରାଇମବ୍ରାଞ୍ଚ ମହିଳା ଇନ୍ସପେକ୍ଟର ଅସଦାଚରଣ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିସିପି ଏବଂ ପୁଲିସ କମିଶନର। ତଦନ୍ତ ବେଳେ ସିସିଟିଭି ଫୁଟେଜରେ ଅସଦାଚରଣର ସେଭଳି କିଛି ତଥ୍ୟ ମିଳିନଥିବା ଡିସିପି କହିବା ପରେ ଡିସିପିଙ୍କର ମନ୍ତବ୍ୟକୁ ବିରୋଧ କରିଛି ପୋଲିସ ମହାସଂଘ। କହିଛି, ତଦନ୍ତ ଚାଲିଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ପୋଲିସ କମିଶନର କହିଛନ୍ତି, ବହୁ ଲୋକ ବହୁ କଥା କହିବେ, କିନ୍ତୁ ତଦନ୍ତ ସଠିକ୍ ଦିଗରେ ଯାଉଛି। ଅନ୍ୟପଟେ କୌଣସି ଜଣେ ଆଇନଜୀବୀଙ୍କର କୁକର୍ମ ପାଇଁ ସାରା ଆଇନଜୀବୀ ସମାଜକୁ ସମାଲୋଚନା ନ କରିବାକୁ ପୋଲିସ ଅଫିସର ସଂଘ କହିବା ସହିତ ଉଚ୍ଚ ଅଧିକାରୀଙ୍କ ମାଧ୍ୟମରେ ନିରପେକ୍ଷ ତଦନ୍ତ ଦାବି କରିଛି।
ଅଲରେଡ଼ି ତାଙ୍କର ପ୍ରିଲିମିନାରୀ ସରିଛି ଆଣ୍ଡ ଭିଡ଼ିଓ ଫୁଟେଜଟା ସେ ଆଇଓ ଦେଖି ସାରିଛନ୍ତି ଆଣ୍ଡ ଦେଖିବା ପରେ ସେ ପ୍ରାଇମା ଫେସି ସେକ୍ସୁଆଲ ହାରାସମେଣ୍ଟଟା ହେଉନି, but other things are there. ତ ସେ ଅନୁସାରେ ପୋଲିସ ଇନଭେଷ୍ଟିଗେସନ ଚାଲିଛି। Doesn't reveal the 354, further investigation is on.
ତଦନ୍ତ ସମୟରେ କୌଣସି ଷ୍ଟେଟମେଣ୍ଟ ଦେବାଟା ଆଇନ ବିରୁଦ୍ଧ କାର୍ଯ୍ୟ। ଯଦି ସିଏ ଡିସିପି ସାର୍ ଏଇ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟା ବଡ଼ ଦୁର୍ଭାଗ୍ୟଜନକ। ମୁଁ ସେଥିରେ କୌଣସି ଆକ୍ଷେପୋକ୍ତି କରିବି ନାହିଁ।
ବିଭିନ୍ନ ଲୋକ ବିଭିନ୍ନ ମତ ରଖି ପାରିଥାନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଆମର ଯେଉଁ ତଦନ୍ତ ଅଛି, ସେଟା ତଦନ୍ତ ହିସାବରେ କରାହେଉଛି ଆଉ ଠିକ ଦିଗରେ ଚାଲିଛି। It is being monitored at the appropriate level. କିଛି ଅସୁବିଧା ନାହିଁ।
ରଥଖଳାରେ ଭିଆଇପିଙ୍କର ପାର୍କିଂ ବ୍ୟବସ୍ଥା, ଏହାକୁ ନେଇ ପ୍ରକାଶ ପାଇଛି ପ୍ରତିକ୍ରିୟା। ରଥକାଠ ପୁରୀ ପହଞ୍ଚୁଥିବା ବେଳେ ଏହାକୁ ରଖିବା ପାଇଁ ଏବେ ଜାଗା ନାହିଁ। ଖୋଦ୍ ଏସ୍ପିଙ୍କ ନିର୍ଦ୍ଦେଶରେ ଏହି ସ୍ଥାନ ଭିଆଇପିଙ୍କର ପାର୍କିଂ ପାଇଁ କରାଯାଇଛି। ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ମରିଚିକୋଟ ଛକଠାରୁ ବଡ଼ ଆଖଡ଼ା ମଠ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ରଥକାଠ ରଖାଯାଇଥାଏ। ଏପଟେ କାଠ ରଖିବାକୁ ଜାଗା ମିଳୁନଥିବାରୁ ଏହାକୁ ନେଇ ଭୋଇ ସେବାୟତ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଶ୍ରୀଜଗନ୍ନାଥଙ୍କର ବିଧି ବ୍ୟବସ୍ଥାର ଅବହେଳାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛି ଶ୍ରୀଜଗନ୍ନାଥ ସେନା। ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସେବାୟତ।
ବଡ଼ଦାଣ୍ଡ ହେଉଛି ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ଯଦି ଏଠି ଜିନିଷ ନ ରହିପାରିବ, ଭିଆଇପି ଗାଡ଼ି ସବୁ ରଖାଯିବ, ତେଣୁ ଆଉ ସେ ଜିନିଷ ରଖାଯିବ କେଉଁଠି? ସେଥିପାଇଁ ଟିକେ ସମସ୍ତେ ଉଚ୍ଚସ୍ତରର ଲୋକମାନେ ଟିକେ ଧ୍ୟାନ ଦେବା ଦରକାର। ଆଉ କ'ଣ
ନା, ମହାପ୍ରଭୁଙ୍କର ପାଇଁକା କାଠ ରହିବା ପାଇଁକା ସେ ଜାଗା ଅଛି। ତେଣୁକରି ଭିଆଇପିଙ୍କ ଗାଡ଼ିକା ତାଙ୍କର ସୁରକ୍ଷିତ ସେ କରିବେ। ମହାପ୍ରଭୁଙ୍କ କାଠ କେମିତି ସୁରକ୍ଷିତ ହେବ, ଆମର ସେ ପ୍ରଶାସନକୁ ଜଣାଇଲେ ସବୁ ପ୍ରକାର ସହଯୋଗ ମିଳିବ।
ଆଜି ବାବୁଆଣୀ ମାନେ କାରରେ ଆସିବେ, କିଛି ବାଟ ଚାଲିବାକୁ ପଡ଼ିବ ବୋଲି ବାବୁମାନଙ୍କୁ, ତ ସେଥିପାଇଁ ରଥ କାଠଟାକୁ ଆମେ ଏଠି ରଖେଇ ଦେବାନି। ତାହେଲେ କ'ଣ ବାବୁ ବାବୁଆଣୀଙ୍କ କଥା ଅନୁସାରେ ଶ୍ରୀମନ୍ଦିର ଚାଲିବ ନା ଜଗନ୍ନାଥଙ୍କ ପରମ୍ପରା ନୀତି ଏବଂ ଭକ୍ତମାନଙ୍କ କଥାରେ ଶ୍ରୀମନ୍ଦିର ଚାଲିବ? ଏଇଟା ଆଜି ବିଚାର ହଉ।
ଶେଷରେ ବାଘ ଆତଙ୍କରୁ ଆଶ୍ୱସ୍ତ ହେଲେ ଉତ୍ତରପ୍ରଦେଶ ପିଲଭିଟ ଅଞ୍ଚଳ ବାସିନ୍ଦା। ଶନିବାର ସନ୍ଧ୍ୟାରେ ବାଘକୁ କାବୁ କରିବାକୁ ସକ୍ଷମ ହୋଇଥିଲା ବନ ବିଭାଗ। 6 ଜଣଙ୍କୁ ଏହି ବାଘ ହତ୍ୟା କରିଥିବାର ସୂଚନା ମିଳିଥିବା କହିଛନ୍ତି ଉତ୍ତରପ୍ରଦେଶ ପିସିସିଏଫ୍ ଉମେନ୍ଦ୍ର ଶର୍ମା। ଶନିବାର ସକାଳୁ ଜଣେ ବୃଦ୍ଧ ଜଗୁଆଳିର କ୍ଷତବିକ୍ଷତ ଶବ ଦେଖିବାକୁ ମିଳିଥିଲା। ଏହାପରେ କାଳୀନଗର ନିକଟସ୍ଥ ଏକ ଆଖୁ କିଆରି ଭିତରେ ବାଘ ଲୁଚିଥିବା ନେଇ ଅନୁମାନ କରାଯାଇଥିଲା। ବହୁ ପରିଶ୍ରମ ପରେ ବନ ବିଭାଗ କର୍ମଚାରୀ ବାଘକୁ ଟ୍ରାଙ୍କୁଲାଇଜର ଦେବାକୁ ସକ୍ଷମ ହୋଇଥିଲେ। ପିଲଭିଟ ବାଘ ସଂରକ୍ଷଣ ଜଙ୍ଗଲରୁ ବାଘଟି ବାହାରି ଯାଇଥିଲା। ନଭେମ୍ବର 28ଠାରୁ ବାଘଟି ମୋଟ 6 ଜଣଙ୍କୁ ମାରିଦେଇଥିବା ଅଭିଯୋଗ ହୋଇଛି। ବାଘରୁ ଟ୍ରାଙ୍କୁଲାଇଜର ଦେବା ପରେ ଲକ୍ଷ୍ନୌରେ ବନ୍ଦ କରି ରଖାଯାଇଥିଲା। ବର୍ତ୍ତମାନ ସମୟ ହୋଇଯାଇଛି, ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।